କରୁଛି ମୁଁ ସାରଦା ପୁଣି ଥରେ, କାହିଁକି ନା ଆଜି ଜାତୀୟ କଂଗ୍ରେସର ରାଜ୍ୟସ୍ତରୀୟ ନେତା ଆସି ପହଞ୍ଚିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀରେ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି ବା କୁଲକୁଲ ମହାନ୍ତି, ତାଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ଆଜି ମଙ୍ଗ ଧରିଛନ୍ତି ରାଜ୍ୟ ମୁଖ୍ୟାଳୟ। ଥିଲେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଏବଂ ନରସିଂହ ମିଶ୍ର ଥିଲେ ଏବଂ ପୂର୍ବତନ ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ଥିଲେ। ପୁରା ରୋଡ୍ ଶୋରେ ଭାଗ ନେଇଛନ୍ତି। ପଛରେ ହେଲେ ମଧ୍ୟ ସମସ୍ତ କର୍ମୀଙ୍କ ମନରେ ଉତ୍ସାହିତ ଏବଂ ନେତା ନିଜେ ମଧ୍ୟ ଉତ୍ସାହିତ। ତାଙ୍କ ସହିତ ସିଧାସଳଖ କଥା ହେବା। ଆମ କାର୍ଯ୍ୟକ୍ରମରେ ବର୍ତ୍ତମାନ ଜୟନ୍ତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଥରେ ବଧେଇ ଜଣାଇବୁ ଏଇଥିପାଇଁ ଯେ ସବୁ କର୍ମୀଙ୍କ ମନରେ ଥିଲା ଯେ ସବୁ ଦଳର ନେତା ହେଭିୱେଟ୍ ଆସୁଥିଲେ ପ୍ରଚାର କରିବାକୁ। ଆଜି କଂଗ୍ରେସର ରାଜ୍ୟସ୍ତରୀୟ ନେତା, ଯିଏକି ଆପଣମାନଙ୍କୁ ଭଲ ପାଉଥିବା ନେତା, ସିଏ ଆସି ପହଞ୍ଚିଥିଲେ ଆପଣଙ୍କ ପାଇଁ। ପାଖାପାଖି 3-4 କିଲୋମିଟର ଭିନ୍ନ ଭିନ୍ନ ବ୍ଲକରେ ରୋଡ୍ ଶୋ କଲେ। ଆର କ'ଣ ପ୍ରଭାବ ପଡ଼ିଲା ଆଜିଠୁ?
କୌଣସି କର୍ମୀଙ୍କ ମନରେ ଆସିନଥିଲା, ଆପଣଙ୍କ ମନରେ ଆସିଥିଲା। ଏଇ ମିଡ଼ିଆରେ ସବୁ ଏଇ ଜିନିଷ କଥା ଗୁଡ଼ା କହିକି ତାଙ୍କର କାହିଁ ମନରେ ଆସିବ? ତାଙ୍କର ତ ମୁଁ ଜୟନ୍ତ ମହାନ୍ତି ତାଙ୍କ ସାଙ୍ଗରେ ସବୁବେଳେ ବୁଲୁଛି, 10 ବର୍ଷ ହେଲାଣି ଘରେ ଘରେ ଗାଁରେ ସବୁଠି ବୁଲୁଛି। ତାଙ୍କ ମନରେ କାହିଁ ଆସିବ? ମୋ ବିପକ୍ଷରେ ଯେଉଁ ପ୍ରାର୍ଥୀ ଦୁଇ ଜଣ ଠିଆ ହେଇଛନ୍ତି, ସେ ଦୁଇ ଜଣ ଏଠିକି ଆସିନଥିଲେ। ଜଣେ 2009ରେ ଠିଆ ହେଇଥିଲେ, ସେଇ ଭାରତୀୟ ଜନତା ପାର୍ଟିରୁ ଠିଆ ହେଇଥିଲେ, କେଉଁଠୁ ବାହାର ନୁହଁ କି ନୂଆ ନୁହଁ। ସେ 2009 ପରରୁ ଆସିନାହାନ୍ତି। ଏଇ 2 ମାସ ହେବ ଏଇ ନୋମିନେସନ୍ କଲେ, ଆଇଲେ। ତା ପୂର୍ବରୁ ଡିସାଇଡ଼୍ କରିନଥିଲେ କେଉଁଠି ଠିଆ ହେବେ। ଯେଉଁଠି ଠିଆ ହେଲେ ସେଠି ଆସିଲେ, ଆରମ୍ଭ କଲେ। ତେଣୁ ତାଙ୍କର ଲୋକ ଦରକାର ସେ କଥା ଗୁଡ଼ା କହିବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ। ଲୋକ ପଚାରିବେ ଆପଣ 2009ରୁ କାହିଁ ଆସିନଥିଲେ, କ'ଣ ହେଇଥିଲା, ସେଇଟା ବୁଝେଇବା ପାଇଁ ଲୋକ ଦରକାର। ତେଣୁ ତାଙ୍କ ଦଳର ଲୋକ ଆସୁଛନ୍ତି। ପୂର୍ବତନ ସ୍ୱର୍ଗତ ବିଧାୟକ ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲା, ତାଙ୍କର ଦେହାନ୍ତ ହେଇଗଲା, ତେଣୁ ତାଙ୍କ ସ୍ତ୍ରୀ ଠିଆ ହେଇଛନ୍ତି, ତାଙ୍କୁ ବି ଲୋକ ଚିହ୍ନେଇବା ଦରକାର। ତେଣୁ ତାଙ୍କୁ ବି ମଧ୍ୟ ବିଜେଡ଼ିର MLA, MP ସବୁ ଆସି ଚିହ୍ନଉଛନ୍ତି। ମୋତେ ସେହାର କ'ଣ ଆବଶ୍ୟକ ଅଛି? ମୁଁ ତ ସବୁଦିନ ଲୋକଙ୍କ ସାଙ୍ଗରେ ଅଛି, ବର୍ତ୍ତମାନ ନାହିଁ, ସବୁବେଳେ ଅଛି। ତେଣୁ ମୋତେ ଚିହ୍ନିବା କ'ଣ ଆବଶ୍ୟକ ଅଛି?
ନିଶ୍ଚିତ ମହାନ୍ତି, ଗୋଟେ ଉପନିର୍ବାଚନ ନହେଲେ ବି ପଛରେ ନିର୍ବାଚନ ଉପନିର୍ବାଚନ ଭଳି ଲାଗୁଛି। ଦେଖନ୍ତୁ, ପାଖାପାଖି 51 ପଞ୍ଚାୟତରେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, 7ଟା ମନ୍ତ୍ରୀ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ମନ୍ତ୍ରୀ ଦୁଇ ଦୁଇ ଜଣ ଆସୁଛନ୍ତି ଏବଂ ଯିଏକି ବିଧାୟକ ଅଛନ୍ତି, ସବୁ ବିଧାୟକ ଟିକେ ଆସୁଛନ୍ତି। ଆପଣ ଭାବୁନାହାନ୍ତି ଏକା ପଡ଼ିଯାଉଛନ୍ତି ତାଙ୍କ ପଛରେ, ଆପଣ ଏକା ରହିଯିବେ ବୋଲି ଭାବୁନାହାନ୍ତି? ହୁଏତ ଆପଣଙ୍କ ପାଇଁ ଦରକାର ନ ହୋଇପାରେ, କିନ୍ତୁ କର୍ମୀ, ସାଧାରଣ ଭୋଟରଙ୍କ ମନରେ ଯେଉଁ ଉତ୍ସାହ ଯେ ଜାତୀୟ କଂଗ୍ରେସର ଏକା ଶ୍ରେୟ ନେବେ କି ଜୟନ୍ତ ମହାନ୍ତି, ସେଥିପାଇଁ ଆପଣ ରାଜ୍ୟସ୍ତରୀୟ ନେତା ଆବଶ୍ୟକ ପଡ଼ିଥାଇପାରେ।
ବିଜେଡ଼ିର ଯେଉଁମାନେ ଆସି ବୁଲୁଛନ୍ତି, ବିଜେପିର ଯେ ତାଙ୍କର ଭୃଗୁ ବକ୍ସି ପାତ୍ର କହିଲେ ସେମାନେ ଆସିଛନ୍ତି ବିଜେପିର ପ୍ରଚାର କରିବାକୁ ନା ନାଇଁ? ବିଜେପିର ଯେଉଁମାନେ ବୁଲୁଛନ୍ତି, ବିଜେଡ଼ିର ଯିଏ ସଭାପତି ଅଛନ୍ତି ଜିଲ୍ଲାର, ସିଏ କହିଲେ ଯେ ସେମାନେ ଆସିଛନ୍ତି ତାଙ୍କ ପାଇଁ ପ୍ରଚାର କରିବାକୁ। ତେଣୁ ସ୍ପଷ୍ଟ କରିଦେବା ଉଚିତ ତାଙ୍କ ଭିତରୁ କିଏ ଠିଆ ହେଇଛି, ବିଜେଡ଼ି ଠିଆ ହେଇଛି ନା ବିଜେପି ଠିଆ ହେଇଛି। ତାର ବହୁତ କାରଣ ଅଛି। ଏ କଥାଟି ଦୀର୍ଘ ବର୍ଷ ହେଲାଣି ଆମେ ସବୁବେଳେ କହି ଆସୁଛୁ ଯେ ସେମାନେ ଏକ, ଆପଣମାନେ ଆମକୁ ବିଶ୍ୱାସ କରନ୍ତୁ, ସେମାନେ ଏକ। ଏ କଥାଟା ଲୋକ ବିଶ୍ୱାସ କଲେନି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ମୁଁ ନିଆ ଦିଆରେ ବିଶ୍ୱାସ କରେ। ନିଆ ଦିଆ କ'ଣ? ଦେଲି ଗୋଟେ ରାଜ୍ୟସଭା, ନେବି କ'ଣ ସେ ଜାଣିଥିବେ। ଏବଂ ବିଜେପିର ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ପ୍ରଧାନ, ତାଙ୍କୁ ପ୍ରେସ୍ ବାଲା ପଚାରିଲେ କ'ଣ ରାଜ୍ୟସଭା ଦିଆହେଲା, ଗୁପ୍ତ ବୁଝାମଣା ଅଛି କି? ଗୁପ୍ତ ବୁଝାମଣା ନାହିଁ, ଖୋଲା ବୁଝାମଣା। ଆମର ରାଜ୍ୟର ଉନ୍ନତି ପାଇଁ ଏଇଟା କରିଛୁ। ମାନେ ରାଜ୍ୟର ଉନ୍ନତି ପାଇଁ କରିଛନ୍ତି, ପାଟକୁରାଟା କ'ଣ ରାଜ୍ୟ ଭିତରେ ନାହିଁ କି? ଆଉ ପାଟକୁରା ମାଡ଼ଗୋଳ କାହିଁ ହେଉଛନ୍ତି ମିଛିମିଛିକିଆ ଲଢ଼େଇ? ଯେତେବେଳେ ସେ ଦୁଇ ଜଣ ମିଶିଛନ୍ତି, ସାମ୍ପ୍ରଦାୟିକ ସଦ୍ଭାବ ତ କେବେ ବିଜେଡି ପାଖରେ ପାଇବେନି ଆପଣ, କେବେ ପାଇବେନି। କାରଣ ସେ ବିଜେପି ସାଙ୍ଗରେ ମିଶିଲେଣି। କାଲି 3 ତଲାକ ଅଛି, 3 ତଲାକରେ ସେ ସାଇନ୍ କରିପାରନ୍ତି, ଅଲଗା ବିଲ୍ରେ ସବୁ ସାଇନ୍ କରିପାରନ୍ତି, ଯେଉଁଟା ଦେଶ ପ୍ରତି ବିପଦ। ତେଣୁ ତାଙ୍କ ଦୁଇ ଜଣ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ନିର୍ବାଚନ ଲଢ଼ୁଛନ୍ତି।
ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀରେ, ଲୋକ ଦେଖାଣିଆ?
ମୁଁ କହୁନି ମ, ବିଜେଡ଼ିର ଜିଲ୍ଲା ସଭାପତି କହିଲେ ଆଉ ତାଙ୍କର ବିଜେପିର ଭୃଗୁ ବସି ପାତ୍ର କହିଲେ, ମୁଁ କାହିଁ କହିବି? ବିଜେଡ଼ିର ଜିଲ୍ଲା ସଭାପତି କହିଲେ ବିଜେପିର ଯେଉଁମାନେ ଆସି ପ୍ରଚାର କରୁଛନ୍ତି ସେମାନେ ଆମ କ୍ୟାଣ୍ଡିଡେଟ୍ ପାଇଁ, ବିଜେଡ଼ି କ୍ୟାଣ୍ଡିଡେଟ୍ ପାଇଁ ପ୍ରଚାର କରୁଛନ୍ତି। ବିଜେପିର କହିଲେ ଆମର ଯେଉଁ ବିଜେଡ଼ିର ଯେଉଁ ଆସି ପ୍ରଚାର କରୁଛନ୍ତି ସେ ଆମ କ୍ୟାଣ୍ଡିଡେଟ୍ ପାଇଁ ପ୍ରଚାର କରୁଛନ୍ତି। ଆଉ ବନ୍ଧୁବାନ୍ଧବ ନହେଲେ ଡକାଡକି କେମିତି ହେବେ? ମୋର ଆଜି ବିଭିନ୍ନ ଜାଗାରେ ସବୁ କର୍ମୀମାନେ ଆସିଥିଲେ, ସେମାନେ ମୋର କର୍ମୀ ବନ୍ଧୁ ନା ଆଉ ସେମାନେ ମୋର ଦଳର ବନ୍ଧୁ ନା ଆଉ, ସେଥିପାଇଁ ମୋ ପାଖକୁ ଆସିଥିଲେ। ନହେଲେ ଏତେ ସାହସ ହେବ ମୁଁ ଡାକିଦେବି ବିଜେଡ଼ି ବାଲା ଆସିଛନ୍ତି ମୋ ପାଇଁ ପ୍ରଚାର କରିବାକୁ, ମୁଁ କହିଦେବି? ତାଙ୍କ ଭିତରେ ଯଦି ସେ ଠିକ୍ ଭାବରେ ରିଲେସନ୍ ନଥିବ। ତେଣୁ ସ୍ପଷ୍ଟ କରିଦେବା କଥା ତାଙ୍କ ଭିତରେ କିଏ କଂଗ୍ରେସ ସାଙ୍ଗରେ ଲଢ଼ିବ, ଏଇଟା ନିହାତି ସ୍ପଷ୍ଟ କରିଦେବା ଦରକାର। ସବୁବେଳେ ଏମିତି ଲୋକଙ୍କୁ ଠକିବାଟା ଭଲ ନୁହଁ। ହେଇପାରନ୍ତି ଭୋଟ ନେଇଯାଇପାରେ, ଲୋକଙ୍କୁ ଠକିବା ସବୁବେଳେ ଭଲ ନୁହଁ।
ଆପଣ ଦେଖନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ 309 ବୁଥ୍ ଯେଉଁ ଅଛି ଆପଣଙ୍କର, ପ୍ରତି ବୁଥ୍ ସ୍ତରରେ ସେମାନେ କର୍ମୀ ଆଉ ନେତା ବୁଲୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, କେନ୍ଦ୍ର ବିଷୟରେ ବୁଝାଉଛନ୍ତି, ବିଜୁ ଜନତା ଦଳ ବିଷୟରେ, ରାଜ୍ୟ ସରକାରଙ୍କ ବିଷୟରେ। କିନ୍ତୁ ଜାତୀୟ କଂଗ୍ରେସର ଏମିତି କୌଣସି କର୍ମୀ ବୁଥ୍ ସ୍ତରରେ ପ୍ରଚାର କରୁନାହାନ୍ତି କି ବଡ଼ ହୋର୍ଡିଂ ଲାଗିନି। ଆପଣଙ୍କର ପୋଷ୍ଟର ବି ସଂଖ୍ୟା କମିଗଲାଣି, ଯେତିକି ଲାଗିଥିଲା ଏବେ ସଂଖ୍ୟା କମିଗଲାଣି। ଏ ମଧ୍ୟରେ କିଛି ଯେଉଁ ଭୋଟ, ସାଧାରଣ ଭୋଟର, ତାଙ୍କ ମନରେ କିଛି ଗୋଟେ ଶଙ୍କା ଜାଗ୍ରତ ହେବନି ଶ୍ରୀଯୁକ୍ତ ମହାନ୍ତି?
ସେ ଯେଉଁ ବୁଝାଉଛନ୍ତି ଲୋକଙ୍କୁ, ସେ ତ ଇଲେକ୍ସନ୍ 2 ମାସ 3 ମାସ ପୂର୍ବରୁ ବୁଝାଉନଥିଲେ ଆସିକି, କି ନିର୍ବାଚନ ସରିଗଲା ପରେ 20 ତାରିଖ ତାପରେ ବୁଝେଇବାକୁ ଆସିବେନି। ତେଣୁ ଏ ବୁଝେଇବାଟା ଆମର ତ ସବୁଦିନ ଆମ କର୍ମୀମାନେ ବୁଝାଉଛନ୍ତି। ଆଜି ଦେଖିଲେ ତ କେତେ ଜାଗାରେ କେତେ ଲୋକ, କେତେ ସଂଖ୍ୟାରେ ଲୋକ। ସେଠୁ ଆମର ସବୁବେଳେ ଲୋକ ଅଛନ୍ତି, ଲୋକ ବୁଝାଉନାହାନ୍ତି। ମୁଁ କେମିତି ଆସିଲି, କେମିତି ଲୋକ
5 ଦିନ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ମାସେ ଧରି ଏ ପ୍ରଚାର ଲଗାତାର ଲଗେଇ ଚାଲିଛି। ଆପଣଙ୍କର ରଣନୀତି ଆଗକୁ କ'ଣ ଅଛି?
ପ୍ରଚାର କରୁଛନ୍ତି ସେମାନେ, ବିଜେଡି କରୁଛି ବିଜେପିର, ବିଜେପି କରୁଛି ବିଜେଡିର, ଯାହା ସେମାନେ କଥା ହେଉଛନ୍ତି।
ଯେଉଁ ପ୍ରଚାର ତାଙ୍କର ଚାଲିଛି,
ଏଇ ପ୍ରଚାର ପରା, ଏଇ ପ୍ରଚାର ଚାଲିଛି, ଏଇଟା କ'ଣ ଭଲ? ଏଇ ପ୍ରଚାର ଚାଲିଛି, ଆପଣ ଶୁଣୁଥିବେ କୋଉଠି ପ୍ରଚାର ହେଉଥିବ, ସେମାନେ କହିଛନ୍ତି କି ନାହିଁ? ଆପଣ କହିଲେ, କହିଛନ୍ତି ନା ନାହିଁ?
ସେ କହିଲେ ଦେଶର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ବୁଝାମଣା।
ରାଜ୍ୟର ସ୍ୱାର୍ଥଟା କ'ଣ? ପାଟକୁରାଟା ରାଜ୍ୟ ବାହାରେ ବିହାରରେ କି? ରାଜ୍ୟର ସ୍ୱାର୍ଥ ପାଇଁ ମାନେ ପାଟକୁରାଟା ତ ଫେର ମାଡ଼ଗୋଳ କାହିଁ ହେଉଛନ୍ତି? ପୁରୁଣା ଅଭ୍ୟାସ ଅଛି ତାଙ୍କର ମାଡ଼ଗୋଳ ହେବାର। 2000ରୁ 2009 ଏକାଠି ମିଶିକି ସରକାର କରିଥିଲେ। ଠିକ୍ ମ୍ୟୁନିସିପାଲିଟି ବା ପଞ୍ଚାୟତ ଇଲେକ୍ସନ ହେଲେ ହେବେ ମାଡ଼ଗୋଳ ଯେ ଏମିତିଆ ଯେ ଏକଦମ ମାନେ ରଖେଇ ଥୋଇ ଦେବେନି, ଗାଡ଼ି ଭଙ୍ଗା ଭଙ୍ଗି ହେବେ। ଠିକ୍ ଯେତେବେଳେ ଫର୍ମେସନ୍ ହେବ ମ୍ୟୁନିସିପାଲିଟି କି ଏସବୁ ଫର୍ମେସନ୍ ହେବ, ସେତେବେଳେ ସିଏ ତାକୁ ସାହାଯ୍ୟ କରିବ, ସେ ତାକୁ ସାହାଯ୍ୟ କରିବ, ସରିଗଲା। ତେଣୁ କରିବେ କ'ଣ?
ମୋର ପ୍ରଶ୍ନ ଥିଲା ଯେ ଆଉ ଅଳ୍ପ ଦିନ ପ୍ରଚାର ରହିଲା, ମାତ୍ର 5 ଦିନର ପ୍ରଚାର। ଏ ପ୍ରଚାରରେ ଆଜିଠୁ ଆପଣଙ୍କର ପ୍ରଚାର ମଙ୍ଗ ଧରିଛନ୍ତି ପିସିସି
ନା? ଆଜିଠୁ ନୁହଁ, ଆଜିଠୁ ପ୍ରଚାର କରୁନି ମୁଁ, 10 ବର୍ଷ ହେଲାଣି।
ପିସିସି ମୁଖିଆ ଯୋଉ ରାଜ୍ୟସ୍ତରୀୟ ନେତା,
ପିସିସି ମୁଖ୍ୟ ଆଜି କ'ଣ ଆସିଛନ୍ତି? କଲପାଟଣା ମିଟିଂକୁ ଆସିଥିଲେ, ଏବେ ଗୋଟେ ବାଲିଆରେ ଆସିଥିଲେ ଗୋଟେ ଜାଗାକୁ ଆସୁଛନ୍ତି ସବୁବେଳେ। ପିସିସି ମୁଖ୍ୟ କ'ଣ ଗୋଟିଏ କନଷ୍ଟିଚୁଏନ୍ସିକୁ ସବୁବେଳେ ଆସିବେ?
ଆଉ କୋଉ କୋଉ ନେତା ଆଗକୁ ଆସିବାର?
ବହୁ ନେତା ଆସିବାର ଅଛି। ମାନ୍ୟବର ମହମ୍ମଦ ମୁକିମ ଆସିବାର ଅଛି, ବିଧାୟକ ତାରାପ୍ରସାଦ ବାହିନୀ ଆସିବାର, ଆଜି ସୁର ରାଉତରାୟ ଆସିଥିଲେ, ରମେଶ ଜେନା ଆସିବେ, ବହୁ ବିଧାୟକ ଆସିବେ, ବହୁ ଲୋକ ଆସିବେ।
ଆପଣ ଏଠି ବିଜେଡି
ଦିନେଶ ଦାସ ଆସିଛନ୍ତି, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି, ଯିଏକି ବର୍ତ୍ତମାନ ପିସିସିର ସେକ୍ରେଟାରୀ, ସେ ପୁରା ନିଜେ ପଡ଼ି ରହି କାର୍ଯ୍ୟକ୍ରମ କରୁଛନ୍ତି।
କ'ଣ କହିବେ ଶେଷରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆଉ ଅଳ୍ପ ସମୟ ନିର୍ବାଚନ, ଅଳ୍ପ ଦିନ, କିଛି ଘଣ୍ଟା କିଛି ମୁହୂର୍ତ୍ତ ପରେ ନିର୍ବାଚନ ଆସିବ, 20 ତାରିଖ ଲୋକ ଭୋଟ ଦେବେ। ଆପଣ ଭାବୁଛନ୍ତି ଆଗଥରକ ଯେଉଁ 42,000 ଉର୍ଦ୍ଧ୍ୱ ବ୍ୟବଧାନରେ ଆପଣ ଥିଲେ, ଏ ସଂଖ୍ୟା କେତେରେ ପହଞ୍ଚିବ?
ସଂଖ୍ୟା କେତେରେ ପହଞ୍ଚିବ ମୁଁ କହିବି?
ଆପଣ ଯେହେତୁ ଦୀର୍ଘ 5 ବର୍ଷ ଧରି ଲଗାତାର ହାରିଲା ପରଠୁ କହୁଛନ୍ତି, ଦାବା କରୁଛନ୍ତି ଯେ ଅଛନ୍ତି, ଆମେ ବି ଦେଖୁଛୁ ଆପଣ ପାଟକୁରାରେ ସବୁବେଳେ ବୁଲୁଛନ୍ତି, ତ ନିଶ୍ଚିତ ସେଇଟା ବଢ଼ିବ, ସେ ସଂଖ୍ୟା ବଢ଼ି କେତେ ରହିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ସେମିତି ତାଙ୍କ ଭଳିଆ କହିପାରିବିନି। ମୁଁ କହିବି ଯେ ଜଣେ ପ୍ରାର୍ଥୀ ଯେତେବେଳେ ଠିଆ ହୁଏ, ସେ ନିର୍ବାଚନରେ ଜିଣିବା ପାଇଁ ଠିଆ ହୁଏ, ହାରିବା ପାଇଁ ଠିଆ ହୁଏନି। କିନ୍ତୁ ଜିତିବା ହାରିବାଟା ସବୁବେଳେ ନିଷ୍ପତ୍ତି କରେ ଭଗବାନଙ୍କ ଉପରେ। ଗଣତନ୍ତ୍ରରେ ସର୍ବଶ୍ରେଷ୍ଠ ବିଚାରକ ବା ଭଗବାନ ହେଉଛନ୍ତି ଜନସାଧାରଣ। ସେ ଯାହାକୁ ଆଶୀର୍ବାଦ ଦେବେ, ଯାହାକୁ ଆଶୀର୍ବାଦ ଦେବେନି, ତାଙ୍କ ଉପରେ ନିର୍ଭର କରେ।
ଗୋଟେ ର କେନ୍ଦ୍ରରେ ସରକାର, ଆଉ ଜଣଙ୍କ ରାଜ୍ୟରେ ସରକାର, ଆପଣଙ୍କର ନା କେନ୍ଦ୍ରରେ ନା ରାଜ୍ୟରେ କେଉଁଠି ସରକାର ନାହିଁ, ବିରୋଧୀ ଦଳରେ ବି ଆପଣ ନାହାନ୍ତି, ବହୁତ ସଂଖ୍ୟା କମ୍ ଅଛି। କ'ଣ ପ୍ରତିଶ୍ରୁତି ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଜୟନ୍ତ ମହାନ୍ତି? କ'ଣ ପ୍ରତିଶ୍ରୁତି ଦାବା କରୁଛନ୍ତି ତାଙ୍କର ସାଧାରଣ କର୍ମୀ ଭୋଟରଙ୍କ ପାଖରେ? କେଉଁ ପ୍ରତିଶ୍ରୁତି ନେଇ ଲୋକ ଆପଣଙ୍କ ସହିତ ଯୋଡ଼ି ରହିବେ, 20 ତାରିଖ ଆପଣଙ୍କୁ ଭୋଟ ଦେବେ ଶ୍ରୀଯୁକ୍ତ ମହାନ୍ତି?
ମୁଁ ସବୁବେଳେ କହିଛି, 2014 ନିର୍ବାଚନରେ କହିଥିଲି, ଯଦି ମୁଁ କେତେବେଳେ ପାଟକୁରାବାସୀଙ୍କ ଆଶୀର୍ବାଦ ପାଏ ତାହେଲେ ମୋର ପ୍ରାଥମିକତା ରହିବ ବେରୋଜଗାରୀ ହଟେଇବା ପାଇଁ ଦୃଢ଼ ସଂଗ୍ରାମ। ସଂଗ୍ରାମ କରିବା ପାଇଁ ସରକାର ନଥାଏ, ଦରକାର ନଥାଏ। ସଂଗ୍ରାମ କଲେ ସରକାର ମୁଣ୍ଡ ନୁଆଁଏ, ତାହା ଜୟନ୍ତ ମହାନ୍ତିର ପ୍ରତିଶ୍ରୁତି। କୃଷିର ବିକାଶ, କୃଷକର ସମସ୍ୟାର ସମାଧାନ, ଏହାକୁ ଆଗେଇ ନେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଥିଲେ, ଆଜି ନିର୍ବାଚନ ପ୍ରଚାର ଆଉ ଅଳ୍ପ ଦିନ ଅଛି ବା ବ୍ୟବଧାନ ବହୁତ କମ୍ ଅଛି। ଜୟନ୍ତ ମହାନ୍ତି ସବୁଦିନ ଲଗାତାର ପ୍ରଚାର କରୁଥିଲେ। ଆଜି ରାଜ୍ୟସ୍ତରୀୟ ନେତା ଜୟନ୍ତ ମହାନ୍ତିକି ଆହୁରି ବୁଷ୍ଟଅପ୍ କରିଛନ୍ତି। ଜୟନ୍ତ ମହାନ୍ତିଙ୍କ ମନରେ ଆହୁରି ଉତ୍ସାହ ଭରି ଦେଇଛନ୍ତି, କର୍ମୀଙ୍କ ମନରେ ଉତ୍ସାହ ଭରି ଦେଇଛନ୍ତି। ସେ ଉତ୍ସାହ କେତେ ମଜବୁତ ହେଉଛି, ସେ ଉତ୍ସାହକୁ ଦେଖି କେତେ ସାଧାରଣ ଭୋଟର, ପାଟକୁରାବାସୀ ସ୍ୱାଭିମାନୀ ଭୋଟର ଜୟନ୍ତ ମହାନ୍ତିଙ୍କ ସପକ୍ଷରେ ଅଛନ୍ତି, ତାହା ଦେଖିବାର ସମୟ ଆସନ୍ତା 20 ତାରିଖ ଏବଂ 24 ତାରିଖ ଫଳାଫଳରେ କହିବ ଜୟନ୍ତ ମହାନ୍ତିଙ୍କର ଭାଗ୍ୟ କେଉଁ ଆଡ଼େ ଟାଣି ନେଉଛି, ଆଗରେ ରହୁଛନ୍ତି ନା କେଉଁ ମାଧ୍ୟମରେ ରହୁଛନ୍ତି, ତାହା ସମୟ କହିବ। କ୍ୟାମେରା ପର୍ସନ ଆଦର୍ଶଙ୍କ ସହ ସାରଦା ନାୟକ, ପକେଟ।